ଆରେ ବାह!
ସମସ୍ତେ କାହିଁ ବାହାରେ ଛିଡ଼ା ହେଲ? ଆସ।
ହଁ, ଆସ ଆସ। ତାରା, ତରୁଣ ନା ତୋର ବହୁତ ଭଲ ଭାବରେ କେୟାର କରୁଛନ୍ତି।
ତରୁଣ, ମୁଁ ଏବେ ବୁଝିପାରୁଛି ତମେ ଏତେ ଭଲ ଗୀତ କେମିତି ଗାଇପାରୁଛ। ତମେ ଗୀତ ଗାଇଲା ବେଳେ ନିଶ୍ଚୟ ତାରାକୁ ମନେ ପକାଉଛ ନା? ସେଥିପାଇଁ ଗୀତ ଏତେ ଭଲ ହଉଛି। ମୁଁ ଠିକ କହିଲି ନା?
ରୂପସୀ, ଆରେ ଇଏ କି ଲଜିକ୍ ହେଲା?
ଆରେ ବାବା, ତମେ କ'ଣ ଫିଲ୍ମରେ ଦେଖିନ ହିରୋ କେମିତି ହିରୋଇନକୁ ଫିଲ୍ କରେ, ତାପରେ ତାର ସବୁ କାମ ପରଫେକ୍ଟ ହୁଏ? ସେମିତି ଆମ ତରୁଣ ବି ତାରାକୁ ଫିଲ୍ କରୁଛନ୍ତି।
ତାରା, ଏବେ ତୋ ଦେହ କେମିତି ଅଛି?
ଭଲ ଅଛି ପିସିମା, ହେଲେ ମୋତେ ଏଠି ଜମାରୁ ବି ଭଲ ଲାଗୁନି। ପ୍ଲିଜ୍ ପିସିମା, ତମେ ମୋତେ ଘରକୁ ନେଇ ଚାଲ ପ୍ଲିଜ୍।
ଆରେ ଆରେ, ଏଇଟା କେମିତି ହବ? ହେଇପାରିବନି। ଡକ୍ଟର ପରମିସନ ନଦେଲା ପର୍ଯ୍ୟନ୍ତ ତୁ ପାଦ ତଳକୁ ପକେଇ ପାରିବୁନି।
ତାରା, ତୁ ଜମା ବ୍ୟସ୍ତ ହନି। ମୋ ନାତୁଣୀ ବୋହୂକୁ ଘରକୁ ନେବାର ବ୍ୟବସ୍ଥା ମୁଁ ଡକ୍ଟରଙ୍କୁ କହି ଜଲ୍ଦି କରୁଛି, କାହିଁକି ନା ତାରା ବିନା ଘରଟା ଘର ଭଳିଆ ଲାଗୁନି।
ବାବା ଏକଦମ ଠିକ କଥା କହିଛନ୍ତି, ଯୋଉଠି ତାରା ନାହିଁ ସେଠି ଜମା ବି ମଜା ନାହିଁ।
ଦାଦା, ଏବେ ମୁଁ ଆକ୍ଚୁଆଲି ବୁଝିଗଲି ତାରା କ'ଣ। ସିଏ ଖାଲି ଗୋଟେ ଝିଅ ନୁହଁ ତ, ସିଏ ହେଉଛନ୍ତି ବମ୍। ଆଉ ଯୋଉଠିକି ଯିବେ ସିଏ ସେଇଠି ଫୁଟିବେ। ସେଇଥିପାଇଁ ତ ଆମ ଘରଟା ପୁରା ଖାଲି ଖାଲି ଲାଗୁଛି।
ତରୁଣ।
ତରୁଣ, ତୁ ଠିକ କହିଛୁ ବାବା। ଏମିତି ଗୋଟେ ବମ୍କୁ ସମସ୍ତେ ଡରିବା ଦରକାର। ଆଉ ଇଏ ଯେତେବେଳେ ଫୁଟେ ନା, ଖୁସି ଭରିଦିଏ। ଆଉ ମୁଁ ତ ସବୁବେଳେ ଚାହିଁବି ଏମିତି ବମ୍କୁ ମୋ ପାଖରେ ରଖିବା ପାଇଁ।
ଠିକ ଅଛି, ମୁଁ ଡକ୍ଟରଙ୍କ ଚାମ୍ବରକୁ ଯାଉଛି, ତାଙ୍କ ସାଙ୍ଗରେ କଥା ହେଇକି ଆସୁଛି। ଆରେ ତାରା, ତତେ ବି ଟିକେ କଷ୍ଟ କରିବାକୁ ପଡ଼ିବ, ଜଲ୍ଦି ଜଲ୍ଦି ଭଲ ହେବାକୁ ପଡ଼ିବ।
ଡନ୍।
ପ୍ରତାପ, ଆଜିବା।
ତନ୍ଭି।
ତନ୍ଭି ତ ଜେଜେବାପାଙ୍କ ଆଡ଼କୁ ଯାଉଛି, ଯଦି ସେ ତାଙ୍କୁ ସବୁ ସତ କଥା କହିଦିଏ?
ନାଇଁ ତାରିଣୀ, ନାଇଁ, ଏମିତି ହେଇପାରିବନି। ଆମକୁ ତନ୍ଭିକୁ ଅଟକାଇବାକୁ ହବ।
ଥାଉ ତୁଷାର, ଦେଖ ଆଜି ନହେଲେ କାଲି ତ ସମସ୍ତେ ସତ କଥା ଜାଣିବେ ନା, ତାହେଲେ ଆମେ ଆଉ ଏ ମିଛର ବୋଝ କାହିଁକି ବୋହିବା?
ତାରିଣୀ, ତମେ କ'ଣ କହୁଛ ତମେ ଜାଣିପାରୁଛ ତ? ତନ୍ଭି ଯଦି ଜେଜେବାପାଙ୍କୁ କହିଦିଏ ତାହେଲେ ତାରିଣୀ ବହୁତ ବଡ଼ ଅନର୍ଥ ହେଇଯିବ। ତାରିଣୀ, ଏମିତି ବି ଜେଜେବାପାଙ୍କ ଦେହ ଭଲ ନାହିଁ, ଆଉ ମୁଁ ଚାହେଁନି କି ଏଇଥିପାଇଁ ଜେଜେବାପାଙ୍କ ଦେହ ଆହୁରି ଖରାପ ହେଇଯାଉ। ନାଇଁ ତାରିଣୀ, ମତେ ଯେମିତି ହଉ ତନ୍ଭିକୁ ଅଟକେଇବାକୁ ହବ। ଜେଜେବାପା ଏସବୁ ଜାଣିଲା ପରେ ତାଙ୍କୁ ବହୁତ କଷ୍ଟ ହେଉଥିବ। ସେ ତ ହାର୍ଟ ପେସେଣ୍ଟ। ଯଦି ଜେଜେବାପାଙ୍କର କିଛି ହେଇଯାଏ, ଓ ମାଇ ଗଡ୍, ମୁଁ କ'ଣ କରିବି? ମୁଁ ଜେଜେବାପା ମୁଁ କେମିତି ବୁଝେଇବି? ତନ୍ଭି, ତମେ ଏମିତି କାହିଁ କଲ? କିଛିଟା ଟଙ୍କା ପାଇଁ ତମେ କ'ଣ କିଛି ବି କରିଦବ? କାହା ଜୀବନ ସହିତ ଖେଳିବ? ଆଜି ଯଦି ମୋ ଜେଜେବାପାଙ୍କର କିଛି ବି ହେଇଯାଏ ନା, ନା ମୁଁ ତମକୁ କ୍ଷମା କରିବି ନା ଭଗବାନ।
ଜେଜେବାପାଙ୍କ ପାଇଁ ଏତେ ଚିନ୍ତା କ'ଣ ପାଇଁ? ଆଜି ନହେଲେ କାଲି ତ ଏ ସତ ସମସ୍ତଙ୍କ ସାମ୍ନାକୁ ଆସିବ ନା। କାହିଁକି ନା ତୁଷାର, ଆମେ ଆମ ପରିବାର ଲୋକଙ୍କର ଇଚ୍ଛାକୁ କେବେ ବି ପୂରା କରିପାରିବାନି। ନା ତମେ କେବେ ତମ ଭଲ ପାଇବାକୁ ବାଣ୍ଟି ପାରିବ, ଆଉ ନା ମୁଁ କେବେ ମା ହେଇପାରିବି। ତାହେଲେ ଆମେ ଏ ମିଛ ନାଟକକୁ ଆଉ କାହିଁକି କରିବା?
ତମେ ଦି ଜଣ ତାମାନେ ସେ ଫୋନ କଲ୍ ନାଟକ ଥିଲା?
ଏସବୁ କରିପାରିବିନି। ଆରେ, ଏକରେ ତ ତୋ ସ୍ୱାମୀ ଆଗରେ ମୁଁ ନିଜକୁ ବହୁତ ଛୋଟ କରିଦେଇଛି, ତାକୁ ମୋ ମୁହଁ ଦେଖେଇବାକୁ ବି ମତେ ଲାଜ ଲାଗୁଛି। ଦେଖ, ମୁଁ ମାନୁଛି ମୁଁ ମୋ ଚ୍ୟାଲେଞ୍ଜ ହାରି ଯାଇଛି, ହେଲେ ମୁଁ ତ କଥା ରଖିପାରିବିନି। ଯୋଉ ତନ୍ଭି ଦିନେ ତା ଇଜ୍ଜତକୁ ନେଇ ଗର୍ବ କରୁଥିଲା, ସେଇ ତନ୍ଭି ଟଙ୍କା ଲୋଭରେ ଏସବୁ କରିପାରିବନି। ଦେଖ, ମୁଁ ମାନୁଛି, ମୁଁ କହିଥିଲି ତତେ କି ମୁଁ ମୋ କଥାରୁ କେବେ ଓହରେନି, ହେଲେ ଆଜି ପ୍ରଥମ ଥର ମୁଁ ମୋ ରୁଲକୁ ବ୍ରେକ୍ କରୁଛି। ଦେଖ ତାରିଣୀ, ତୁ ମୋ ବଡ଼ ଭଉଣୀ ଭଳିଆ, ଆଉ ମୁଁ ତ ସଂସାର ଭାଙ୍ଗିବାକୁ ଚାହୁଁନି।
ଦେଖ ତନ୍ଭି, ଏଥିରେ ତମେ ମୋ ସଂସାର ଭାଙ୍ଗୁନ, ବରଂ ସମସ୍ତଙ୍କୁ ଏକ ରଖିବା ପାଇଁ ଚେଷ୍ଟା କରୁଛ। ଦେଖ ତନ୍ଭି, ମୁଁ ମାନୁଛି କି ଏସବୁରେ ନା ତମର କିଛି ବି ଭୁଲ ନାହିଁ, ଭୁଲ ତ ବାସ୍ ମୋ ଭାଗ୍ୟର, ଯିଏକି ମୋ ସହିତ ଏମିତି ଖେଳ ଖେଳୁଛି। ତନ୍ଭି, ମୁଁ ତମକୁ ମୋ ଘରର ଖୁସି ମାଗିବାକୁ ଆସିଛି, ପ୍ଲିଜ୍ ମତେ ନିରାଶ କରନି। ତମେ ତ ଆଜି ଖାଲି ତମ ଚ୍ୟାଲେଞ୍ଜ ହାରିଛ ତନ୍ଭି, ହେଲେ ଥରେ ମୋ କଥା ଭାବିକି ଦେଖ। ଗୋଟେ ଛୁଆ ପାଇଁ ମୁଁ ମୋର ପୁରା ଜୀବନକୁ ବାଜି ଲଗେଇ ଦେଇଛି। ଯିଏ ଗୋଟେ ଛୁଆ ପାଇଁ ତା ନିଜ ଜୀବନକୁ ଆଉ ତା ସ୍ୱାମୀକୁ ବାଜି ଲଗେଇ ପାରେ, ସିଏ ଏତେ ଜଲ୍ଦି କେମିତି ହାରିଯିବ ତନ୍ଭି? ତମେ ହିଁ ମୋର ଶେଷ ଆଶା ଆଉ ଭରସା, ଆଉ ଯଦି ତମେ ମନା କରିଦବ ନା, ମୁଁ ସବୁଦିନ ପାଇଁ ହାରିଯିବି। ତନ୍ଭି, ଭଗବାନ ମତେ ତମ ପାଖକୁ ପଠେଇଛନ୍ତି, କାହିଁକି ନା କେବଳ ତମେ ହିଁ ଜଣେ ଯିଏକି ମୋ ପ୍ରୋବ୍ଲେମର ସଲ୍ୟୁସନ ବାହାର କରିପାରିବ। ତମେ ହିଁ କହୁଥିଲ ନା ତନ୍ଭି କି ତମେ ଦୁନିଆରେ କେବଳ ଜଣକୁ ହିଁ ମାନ, ଆଉ ସିଏ ହେଉଛନ୍ତି ତମ ମା। ତ ଦେଖ ତନ୍ଭି, ଆଜି ତମ ଆଗରେ ଗୋଟେ ମା ତା ମମତାର ଭିକ ମାଗୁଛି। ପ୍ଲିଜ ତନ୍ଭି, ପ୍ଲିଜ ମତେ ମା ହବାର ସୌଭାଗ୍ୟ ଦେଇଦିଅ। ପ୍ଲିଜ ମୋ ପାଖରୁ ଏ ସୁଖକୁ ଛଡ଼େଇ ନିଅନି, ପ୍ଲିଜ।
ତାରିଣୀ, ତାରିଣୀ, ମୁଁ ତମକୁ ଗୋଟେ ଥର ମନା କରିଥିଲି ନା ଏମିତି କରିବା ପାଇଁ, ତାହେଲେ ତମେ କ'ଣ ପାଇଁ ଏମିତି?
ମାନୁଛି ତୁଷାର, ମୁଁ ମାନୁଛି ଏସବୁ କିଛି ତମକୁ ବହୁତ ହର୍ଟ କରୁଛି, ହେଲେ ତୁଷାର, ଆଜି ନହେଲେ କାଲି ଘର ଲୋକମାନେ ସବୁ ସତ ଜାଣିଯିବେ, ଆଉ ତାପରେ ତମେ କ'ଣ କରିବ? ତୁଷାର, ବାସ୍ ସତ କଥା ସମସ୍ତଙ୍କ ସାମ୍ନାକୁ ଆସିଯିବ ବୋଲି ଭାବିକି ତମେ ଏତେ ଡରି ଯାଉଛ। ତାହେଲେ ଯେବେ ସତ ସମସ୍ତଙ୍କ ସାମ୍ନାକୁ ଆସିବ ସେତେବେଳେ କ'ଣ ହବ? ପୁରା ପରିବାରର ବିଶ୍ୱାସ ଆମ ଉପରୁ ଉଠିଯିବ ତୁଷାର। ତୁଷାର, ଆମ ଘର ଭାଙ୍ଗି ରୁଚି ଚୁରମାର ହେଇଯିବ। ତୁଷାର, ଏଇ ଟିକେ ଆଗରୁ ତନ୍ଭିଙ୍କୁ ଅଟକେଇବା ପାଇଁ ତମେ ମୋ ହାତ ଛାଡ଼ିକି ଆସିଲ ନା? ତାହେଲେ ଭାବ, ଯୋଉ ଡର ପାଇଁ ତମେ ସବୁ କିଛିକୁ ଭୁଲିକି ଦୌଡ଼ିକି ଚାଲି ଆସିଲ, ସେଇ ସତ ଯେବେ ତମ ସାମ୍ନାକୁ ଆସିବ ସେତେବେଳେ ତମେ କ'ଣ କରିବ? କ'ଣ ହେଲା, ଭୟ ଲାଗୁଛି ନା ନିଜ ପରିବାରର କଷ୍ଟ କଥା ଭାବିକି?
ମୁଁ ମାନୁଛି ତୁଷାର, ଏ ନାଟକ ଆମେ ଦି ଜଣ ମିଶିକି ଆରମ୍ଭ କରିଥିଲେ, ହେଲେ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇକି ଆମେ ଘର ଲୋକଙ୍କୁ ମିଛ କହିନଥିଲେ ତୁଷାର। ଆମେ ପରିସ୍ଥିତିରେ ପଡ଼ିକି ମିଛ କହିଥିଲେ। ହେଲେ ତୁଷାର, ସେ ଟିକେ ମିଛ ଆମ ପରିବାର ମୁହଁରେ ହସ ଫୁଟେଇ ପାରିଥିଲା, ଆଉ ସେଇଥିପାଇଁ ଆମେ ଏତେ କଷ୍ଟ କରିଥିଲେ। ମୁଁ ବୁଝୁଛି ତୁଷାର, ତମେ ମତେ ବହୁତ ଭଲ ପାଅ। ତୁଷାର, ମୁଁ ବି ତମକୁ ବହୁତ ଭଲ ପାଏ। ହେଲେ ତୁଷାର, ଆମେ ଏବେ ଯୋଉ ମୋଡ଼ରେ ଆସିକି ଠିଆ ହେଇଛନ୍ତି ନା, ସେଠି ଆମେ ଆମ କଥା ଭାବି ପାରିବାନି, ଆମେ ଆମ ପରିବାର କଥା ଭାବିବା। ତୁଷାର, ଏଇ କିଛି ଦିନ ଭିତରେ ଆମେ ଏ ମିଛକୁ ସତ ବନେଇ ସାରିଲେଣି। ଆମ ପରିବାର ଲୋକଙ୍କ ମନରେ ଗୋଟେ ଆଶା ସୃଷ୍ଟି କରିସାରିଲେଣି। ଆଉ ଏବେ ସେଇ ମିଛକୁ ସତ କରିବା ପାଇଁ ଆମକୁ କିଛି କରିବାକୁ ପଡ଼ିବ ତୁଷାର। ସେପଟକୁ ଦେଖ, ଆମେ ଜେଜେବାପାଙ୍କ ଖୁସିକୁ ଏମିତି ମାରିପାରିବାନି ତୁଷାର। ମାଙ୍କ ଇଚ୍ଛା, ବଡ଼ ମାଙ୍କ ହୋପ୍ସ, ଏସବୁକୁ ଆମେ ଏମିତି ନଷ୍ଟ କରିପାରିବାନି। କେମିତି ତୁଷାର, କେମିତି ଆମେ ସମସ୍ତଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇପାରିବା? ପ୍ଲିଜ ତୁଷାର, ପ୍ଲିଜ ମାନିଯାଅ ନା। ତମକୁ ତମ ଭଲ ପାଇବାର ରାଣ, ତମକୁ ତମ ତାରିଣୀର ରାଣ। କୁହ ତୁଷାର, ତମେ ମତେ ମା ହବାର ସୌଭାଗ୍ୟ ଦବ ନା? ମତେ ଏମିତି ନିରାଶ କରିବନି ନା ତୁଷାର? ପ୍ଲିଜ କୁହ। ଠିକ ଅଛି, ଯଦି ତମେ ଏମିତି ତମ ଜିଦ୍ରେ ଅଛ, ତାହେଲେ ମୋର ବି ତମକୁ କିଛି କହିବାର ନାହିଁ। ହେଲେ ମୁଁ ବି ଡିସାଇଡ୍ କରିସାରିଛି, ଯଦି ତମେ ମୋ କଥାରେ ରାଜି ନ ହୁଅ, ତାହେଲେ ମୁଁ ସବୁଦିନ ପାଇଁ ତମ ଜୀବନରୁ ଚାଲିଯିବି। କାହିଁକି ନା ମୁଁ ମୋ ନିଜ ଆଖିରେ ମୋ ତୁଷାରକୁ, ମୋ ପରିବାର ଲୋକଙ୍କୁ ଏମିତି କଷ୍ଟରେ ଦେଖିପାରିବିନି। ମୁଁ ସାରା ଜୀବନ ପାଇଁ ଏଇ ନିନ୍ଦା ନେଇକି ବଞ୍ଚି ପାରିବିନି କି ମୁଁ ମୋ ପରିବାରକୁ ଗୋଟେ ଛୁଆ ବି ଦେଇପାରିଲିନି। ମୁଁ ପାରିବିନି ତୁଷାର, ଏସବୁକୁ ସହିପାରିବିନି, ପାରିବିନି। ତମେ ତ ଜାଣିଛ ନା ପ୍ରଭୁ, ୟା ଛଡ଼ା ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ। ହେଲେ ତମକୁ ବି କ'ଣ ଲାଗୁଛି ମୁଁ ଯାହା ବି କରୁଛି ଭୁଲ କରୁଛି ବୋଲି? ମୁଁ ସବୁବେଳେ ଗୋଟେ ଛୁଆ ପାଇଁ ମାନସିକ କରିଆସିଛି। ମୋ ମାନସିକ କ'ଣ କେବେ ବି ପୁରା ହବନି? ମୁଁ କ'ଣ ମୋ ଜୀବନରେ କେବେ ବି ମା ଡାକ ଶୁଣିପାରିବିନି? ସବୁ ମଙ୍ଗଳ କାର୍ଯ୍ୟ ତମ ପାଖରୁ ଆରମ୍ଭ ହେଇଥାଏ ନା? ତାହେଲେ ଆମ ଜୀବନରେ ଏଇ ମଙ୍ଗଳ କାମରେ ତମେ ହିଁ ଆମକୁ ରାସ୍ତା ଦେଖାଅ ପ୍ରଭୁ,